ନମସ୍କାର, ମୁଁ ପିପିଲିରୁ କହୁଛି, ପୁରୀ ଜିଲ୍ଲା ପିପିଲି, ବାବୁଲି ପାରମ୍ପରିକ ବୈଦ୍ୟ। ଆଉ ଆପଣଙ୍କ ପାଇଁ ଗୋଟେ ଛୋଟ ଜିନିଷ ମୁଁ ଦେଖିବାକୁ ଚାହୁଁଛି। ଯେଉଁମାନଙ୍କ ବାପା ବୋଉଙ୍କ ଆପଣଙ୍କ ଥବ, ଏଇଟା ବିଶେଷ ମା ଭଉଣୀମାନେ ଏଇଟା ଧ୍ୟାନ ଟିକେ ଦିଅନ୍ତୁ। ଘରେ ଆପଣ କିଚେନରେ ଗୋଟେ ବଢ଼ିଆ ତେଲ ତିଆରି କରିପାରିବେ। ପେନ୍ କିଲର ଦିଅନ୍ତୁନି। ଆଣ୍ଠୁ ଗଣ୍ଠି ଅଣ୍ଟା ଦରଦ ଥିଲେ କୌଣସି ବାପା ବୋଉ ଶାଶୁ ଶ୍ୱଶୁର ହୁଅନ୍ତୁ, ଆପଣ ହୁଅନ୍ତୁ, କାହାର ବି ହଉ, କି ପିଲା କୋଉଠି ପଡ଼ିଗଲେ, ମାଡ଼ ବାଜିଗଲା, ଟିକେ ଗୋଟେ ଛୋଟ ଜିନିଷ ମୁଁ ଦେଖେଇ ଦେଉଛି, ଏ କରିଦିଅନ୍ତୁ। ଜମା 10-15 ମିନିଟ୍ ଲାଗିବ, କିଚେନରେ ହିଁ କରିବେ। କିଛି ପେନ୍ କିଲର ଖାଆନ୍ତୁନି। ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ଆପଣ ଏଇଟାକୁ ରଖିଦେବେ ଶିଶିରେ, ତେଲଟା କରିକି ତୈଳଟା ଇଏ କରିଦେଇକି ରଖିଦେବେ। ଯେତେବେଳେ ପିଲାଙ୍କ ମାଡ଼ ବାଜିଲା, ଟିକେ ମାଲିସ କରିଦେବେ। ବାପା ବୋଉ ଓଲ୍ଡ ଏଜ୍ କେହି ହଉ, ଆଣ୍ଠୁ ଅଣ୍ଟା ଦରଦ, ଏମିତି ଖାଲି ହାଲକା ହାଲକା ମାଲିସ କରିଦେବେ। ପେନ୍ କିଲର ଦରକାର ନାହିଁ, ଏଇଥିରେ ଦରଦ ଯିବ। ଗୋଟେ ପାନଟା ଆମର ଏତେ ଦରକାର। ଏ ଦେଖନ୍ତୁ, 100 ଗ୍ରାମ ଖଣ୍ଡେ ସୋରିଷ ତେଲ ନେଇଯାଇଛି ମୁଁ। ଘରେ ଥବ କିଚେନରେ। 100 ଗ୍ରାମ, ଗୋଟେ ଛୋଟ କଳାରେ 100 ଗ୍ରାମ ସୋରିଷ ତେଲ ନେଇଯାଇଛି ଆଉ 2ଟା ପାନ ନେଇଛି। ଆଉ ଏଇଟା ରହିଛି ଆମର, ଏଇଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଚିହ୍ନି ପାରିବେ, ଏଇଟା କଳା ଜିରା ବୋଲି କହନ୍ତି ଆମ ଓଡ଼ିଶାରେ। ଆପଣଙ୍କୁ ଏଇ ଗ୍ରୋସରୀ ଦୋକାନରେ ମିଳିଯିବ, ଘରେ ଯଦି ନଥବ। ନହେଲେ ପ୍ରାୟ ଥାଏ, କାହିଁକି ନା ଏଇଟା ଖଟାରେ ପଡ଼େ, ଯେଉଁ ଆମ୍ବୁଲ ଖଟା କରନ୍ତି, ଏ କଳା ଜିରାଟା ପଡ଼େ। ଆଉ ଏଇଟା ମସଲା ଜାତୀୟ ଜିନିଷ। ଆଉ ଏଇଟା ବଢ଼ିଆ କାମ ୟାର ବି, ୟା ଗୁଣ ଅଛି, ମୁଁ ବହୁତ ଆଗକୁ କହିବି, କିନ୍ତୁ ଏବେ ଗୋଟେ ସର୍ଟକଟ୍ରେ ଆପଣଙ୍କୁ ଦେଖେଇ ଦେଉଛି। ଘରେ ପେନ୍ କିଲର ଭଳିଆ ଏ ତେଲ ସାଙ୍ଗେ ସାଙ୍ଗେ ଲଗେଇବେ, କାମ କରିବ, ଦରଦ ବାହାରିବନି। ଆଉ ଏଇ ତ ତିନିଟା ଦରକାର ଜିନିଷ। ଆଉ ଏଇଟା ଆମର ଦେଖନ୍ତୁ, ସୋରିଷ ତେଲ ଏଇଟା ଫାଷ୍ଟ ନେବେ, ଟିକେ ଏମିତି ନେଇଯିବେ ଦୁଇଟା। ଏ ବଡ଼ ସାଇଜ୍ ପାନଟା ଅଛି ବୋଲି ମୁଁ ଦୁଇଟା ନେଇଛି। ଯଦି ଛୋଟ ସାଇଜ୍ ପାନ ଥାଏ, ତିନିଟା ନେଇଯିବେ ଭଲ। ୟାକୁ ପାନକୁ ପୁରା ଚିରି ଦିଅନ୍ତୁ, ପାନକୁ ଛୋଟ ଛୋଟ କରି ଚିରି ଦେବେ। ଏ ପାନଟାକୁ ଚିରି ଦେଲେ ଛୋଟ ଛୋଟ କ'ଣ ହେଲା, ଟିକେ ଏଥିରେ କଳାରେ ପକେଇବାକୁ ପଡ଼ିବ। ଆଉ ଏଇଟା ଯେତେ ଛୋଟ ସାଇଜ୍ କରିକି ଇଏ କରିପାରିବେ। ଏଇଟା ଏ ସୋରିଷ ତେଲରେ ମୁଁ ପକେଇଦେଲି ଏଇଟାକୁ। ଆଉ ଏଇଟା ପୁରା ରାମବାଣ, ଯେମିତି ଖାଲି ଦରଦ ବିନ୍ଧା ପେନ୍ କିଲର ଭଳିଆ। ପେନ୍ କିଲର ନୁହଁ, ଏ ଦେଶୀ ଜିନିଷ ଏ। ଆଉ ଏଇଟା ଦେଖିଲେ ଦୁଇଟା ପାନପତ୍ର, ଏଇଟା ଆଉ ଚିରିକି ପକେଇଦେଲି। ଆଉ ଏଇ ଯୋଉ କଳା ଦେଖନ୍ତୁ, ଏଇଟା ଯୋଉ ଆପଣ ଜାଣିପାରୁଥିବେ, କଳା ଜିରା କହନ୍ତି ୟାକୁ ଓଡ଼ିଆରେ। ଆମର ଓଡ଼ିଶାରେ ବହୁତ ଆମର ଗ୍ରୋସରୀ ଦୋକାନରେ ମିଳିଯିବ। ୟା ଦାମ ବି ବେଶୀ ନାହିଁ, ଜମା 10 ଟଙ୍କା। 10 ଟଙ୍କା କ'ଣ, 10 ଟଙ୍କାର 5 ଟଙ୍କାର ବି ଆଣିଲେ ହେଇଯିବ। ଚାମଚ ଆମକୁ ଦରକାର। ଆଉ ଏ ଦେଖିଲେ, ପାନ ଦୁଇଟା ପକେଇଲେ ଏଥିରୁ ଏ କଳା ଜିରା ଯୋଉ ଅଛି, ଏଇଟା ବହୁତ କାମ ୟାର। ଆଉ ଏଇଟା ବହୁତ ପରୀକ୍ଷିତ। ୟା ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି କେତେ କାମ ଦଉଛି। ଏଥିରୁ ଗୋଟେ ଚାମଚ ପୁରା ଡାଇରେକ୍ଟ ଏମିତି ପକେଇ ଦିଅନ୍ତୁ, କିଛି ଦରକାର ନାହିଁ, ୟାକୁ ବାଟିବା ଦରକାର ନାହିଁ, ପୁରା ଡାଇରେକ୍ଟ ପକେଇ ଦିଅନ୍ତୁ। ଦୁଇଟା ପାନପତ୍ର ଆଉ ଏଥିରୁ ଗୋଟେ ଚାମଚ କଳା। ଆଉ ଟିକେ ଲୁଣ ପକେଇଦେବେ, ବ୍ଲାକ୍ ସଲ୍ଟ ଥବ ଘରେ, କାହିଁକି ନା ଏଇଟା ଦେଖନ୍ତୁ, ଟିକେ ଲୁଣ, ଟିକେ ନାକୁ ଅଳ୍ପ, ମାନେ ଚିମୁଟେ ଖଣ୍ଡେ ପକେଇଦେବେ, ଏତିକି ଟିକେ ପକେଇଦେବେ। ଲୁଣ ପକେଇବାରେ ଏହାର କାମ ହେଲା କ'ଣ, ଏ ତେଲଟା ଆପଣ ବେଶୀ ଦିନ ରଖିପାରିବେ, ପ୍ରାୟ ଖରାପ ହବନି। ଟିକେ ଯଦି ତା ଦେହରେ ବ୍ଲାକ୍ ସଲ୍ଟ ପକେଇଦେବେ, କଳା ଲୁଣ, ବିଟ ଲୁଣ ଯାହା କୁହନ୍ତି, ଟିକେ ପକେଇଦେବେ ଏମିତି। ଏଇଟା ପକେଇଲା ମାନେ ଏଇଟା ଯଦି ତା ଭିତରେ ମେଲ୍ଟ ହେଇକି ରହିଗଲା ନା, ସେ ଖରାପ ହବାକୁ ଦବନି, ବର୍ଷ 2 ବର୍ଷ ବି ରହିପାରିବ ଘରେ। ଆଉ ମୁଁ ୟାକୁ ଏବେ ନେଉଛି, ଆପଣଙ୍କ ଷ୍ଟୋଭରେ, ଆମର ଗ୍ୟାସରେ ବସେଇ ଦଉଛି, ଦେଖିବେ କେମିତି ହେଉଛି। ଦେଖ, ଏ ଟିକେ ଫୁଟିଲା ଭଳିଆ ହେଲାଣି। ସେ ଆଉ ଟିକେ 5-10 ମିନିଟ୍, 5-7 ମିନିଟ୍ ଭିତରେ ଆସିଯିବ ଟିକେ। ଏମିତି ଚାମଚରେ ଏମିତି ଟିକେ ଇଏ କରୁଥିବେ, ଧିମା ଆଞ୍ଚ ଟିକେ ଦରକାର। ପୁରା ସ୍ଲୋରେ ମୁଁ କରିଦେଇଛି, ଏଠି ଦେଖନ୍ତୁ, ପୁରା ସ୍ଲୋରେ ଅଛି ଗ୍ୟାସ୍ ଷ୍ଟୋଭଟା। ଆଉ ଇଏ ଆସ୍ତେ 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 ସେ ଫେଣ ସବୁ। ଦେଖନ୍ତୁ, ଏ 7ରୁ 8 ମିନିଟ୍, 7-8 ମିନିଟ୍ ଭିତରେ ଏଇଟା ହେଇଗଲା ଆମର। ଆଉ ଏଇଟା ମୁଁ ଥଣ୍ଡା କରିଦେଲି ଟିକେ, 10-15 ମିନିଟ୍ ଫ୍ୟାନରେ ରଖିକି ଥଣ୍ଡା କରିଦେଲି, ଟିକେ ସୁବିଧା ହେବ ଢାଳିବାକୁ ମୋତେ, ଗରମ ଟିକେ ଢାଳି ପାରିବିନି। ୟାକୁ ଟିକେ ଏମିତି କାଚ ବୋତଲଟାରେ ଗୋଟେ ରଖିଲେ ବହୁତ ଦିନ ଟିକେ ରହିବ, ଭଲ। ୟାର ବିଧି ହେଲା କ'ଣ, କାଚ ବୋତଲ, ସବୁ ଅଏଲଟା କାଚ ବୋତଲରେ ରହିବା ଭଲ। ଆଉ ଆମର ତ କାଚ ବୋତଲ ଥିଲେ, ନହେଲେ ପ୍ଲାଷ୍ଟିକ ବି ଥିଲେ, ଆମର ଏ ଯୋଉ ଇଏ କୌଣସି ଇଏ ହେବ। ଦେଖନ୍ତୁ, ଏ 100 ଗ୍ରାମ ପ୍ରାୟ ତେଲ ବାହାରିଗଲା, ଛାଣିଦେଲି, ବାହାରିଗଲା। ୟାକୁ ଏଇଭଳିଆ ହେଇଯିବ ସେ। ଆପଣ ଢାଳିକି ଲଗାନ୍ତୁ ପିଲାଙ୍କୁ, ବୟସ ଯାହାର ଅଧିକା ହେଇଯାଇଛି, ବାପା ବୋଉ ସମସ୍ତଙ୍କୁ ଲଗାନ୍ତୁ। ଏଇଭଳିଆ ତେଲ ଆସିଯିବ, ଦେଖନ୍ତୁ କଲର। ଆଉ ଏଇଟା ପୁରା ବଢ଼ିଆ ରାମବାଣ ଭଳିଆ କାମ ଦେବ। ସାଙ୍ଗେ ସାଙ୍ଗେ ଲଗେଇଲା ମାନେ ଏଇଟା 2-3 ଘଣ୍ଟା ଭିତରେ କମେଇଦେବ, ଦର ପୁରା ଯିବ। ଆଉ ଏହା କଣ୍ଟିନ୍ୟୁ କରନ୍ତୁ। ଓଲ୍ଡ ଏଜ୍ ମାନଙ୍କୁ ମାସେ ଦେଢ଼ ମାସ ଖଣ୍ଡେ ଲଗାନ୍ତୁ, ଆରାମ ଲାଗିବ। ପେନ୍ କିଲର ବନ୍ଦ କରନ୍ତୁ, ଖାଆନ୍ତୁନି। ୟାକୁ ଏମିତି ଟିକେ କାଚ ବୋତଲରେ ଇଏ କରି ରଖିଦିଅନ୍ତୁ, ଘରେ ରହିଲା।